ଇସ୍ରାଏଲକୁ ଆକ୍ରମଣ କରିବ ଇରାନ। ମୁକାବିଲା ପାଇଁ ଇସ୍ରାଏଲର ସଜବାଜ ଓ ସମର୍ଥନର ବାଟ ମଧ୍ୟ ଖୋଲିଦେଇଛି ଆମେରିକା। ଭୂମଧ୍ୟ ସାଗରକୁ ଫାଇଟର ଜେଟ୍ ଆମେରିକା ପଠାଇଥିବା ସୂଚନା ରହୁଛି। ଏହା ବର୍ତ୍ତମାନ ବଡ଼ ଖବର ଯେ ଭୂମଧ୍ୟ ସାଗରକୁ ଆମେରିକା ଫାଇଟର ଜେଟ୍ ପଠାଇଛି ଆଉ ଆକ୍ଟିଭ ରହିଛି ଆମେରିକାର ଯୁଦ୍ଧ ଜାହାଜ। ଇସ୍ରାଏଲ ବିରୋଧରେ ଇରାନ ଏକ ବଡ଼ ଯୋଜନା କରିଛି ଆଉ ଖୁବ୍ ଶୀଘ୍ର ଇରାନ କରିବ ଭୟଙ୍କର ଆକ୍ରମଣ। ଇସ୍ରାଏଲର ପଡ଼ୋଶୀ ଦେଶରୁ ଏହି ଆଟାକ୍ ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ଆକ୍ରମଣ ସୁନିଶ୍ଚିତ ଜାଣି ଏବେ ଆଲର୍ଟ ମୋଡ୍ରେ ଇସ୍ରାଏଲ ରହିଛି। ମଧ୍ୟପ୍ରାଚ୍ୟରେ ଆଉ ଏକ ମହାଯୁଦ୍ଧର ପଦଧ୍ୱନି ମଧ୍ୟ ଦେଖିବାକୁ ମିଳୁଛି। ଲଗାତାର ଭାବରେ ଯଦି ଆମେ ଦେଖିବା, ଇସ୍ରାଏଲ ଉପରେ ଇରାନ ଭୟଙ୍କର ଆକ୍ରମଣ କରିବା ପାଇଁ ସଜବାଜ ହେଉଥିବା ବେଳେ କେଉଁ ମୁହୂର୍ତ୍ତରେ ମଧ୍ୟ ଇରାନ ଉପରେ ଆକ୍ରମଣ କରାଯାଇପାରେ। ଆଉ ଇସ୍ରାଏଲର ସମର୍ଥନରେ ବର୍ତ୍ତମାନ ଆମେରିକା ବାହାରିଛି। ଇସ୍ରାଏଲର ସମର୍ଥନରେ ଆମେରିକା ବାହାରିବା ପରେ ବର୍ତ୍ତମାନ ପୁରା ବିଶ୍ୱକୁ ଆଉ ଏକ ବଡ଼ ଯୁଦ୍ଧ ହେବାର ଆଶଙ୍କା ମଧ୍ୟ ଘାରିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ 72 ଘଣ୍ଟାର ସମୟ ନିର୍ଘଣ୍ଟ ଦିଆଯାଇଥିଲା ଯେ 72 ଘଣ୍ଟା ଭିତରେ ଯୁଦ୍ଧ ହୋଇପାରେ ବା ଯେଉଁ ଡେଡଲାଇନ୍ ଦିଆଯାଇଥିଲା ଇରାନ ପକ୍ଷରୁ, ସେ ଡେଡଲାଇନ୍ ମଧ୍ୟ ଶେଷ ହୋଇଯାଇଛି। ତେଣୁ କୌଣସି ବି ମୁହୂର୍ତ୍ତରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ଆଉ ଗୋଟେ ପଟେ ଦେଖିବା, ଆମେରିକା ଇସ୍ରାଏଲ ସପୋର୍ଟରେ ବାହାରିଛି। ନିଜର ଯୁଦ୍ଧପୋତ ଏବଂ ଯେଉଁ ସବୁ ଫାଇଟର ଜେଟ୍ ଗୁଡ଼ିକ ରହିଛି ତାହା ମଧ୍ୟ ମୁତୟନ କରାଯାଇଥିବା ସୂଚନା ରହୁଛି ଏବଂ ଆମେରିକା ଇସ୍ରାଏଲର ସପୋର୍ଟରେ ନିଜର ଫାଇଟର ଜେଟ୍କୁ ପଠାଇଥିବା ଜଣାପଡ଼ିଛି। ଆଉ ଗୋଟିଏ ପଟେ ଆମେରିକା ନିଜର ଯେଉଁ ଯୁଦ୍ଧପୋତ ରହିଛି ତାକୁ ମଧ୍ୟ ମହଜୁଦ ରଖିଛି। ତେଣୁ ଆମେ କହିପାରିବା ଆଉ ଏକ ବଡ଼ ଯୁଦ୍ଧ ଦେଖିବାକୁ ଯାଉଛି ବିଶ୍ୱ। ଗୋଟିଏ ପଟେ ଯଦି ଆମେ ଦେଖିବା, ଲଗାତାର ଭାବରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ 72 ଘଣ୍ଟା ପୂର୍ବରୁ ଯେଉଁ ଅଲ୍ଟିମେଟମ୍ ଦେଇଥିଲା, ସେ ଅଲ୍ଟିମେଟମ୍ର ସମୟ ମଧ୍ୟ ଶେଷ ହୋଇଯାଇଛି। ଆଉ ଗୋଟେ ପଟେ ଇସ୍ରାଏଲ ନିଜର ସମସ୍ତ ପ୍ରସ୍ତୁତି ମଧ୍ୟ କରୁଛି, ଇରାନ ମଧ୍ୟ ଆକ୍ରମଣ କରିବା ପାଇଁ ସମସ୍ତ ତୟାରୀ କରି ବସିଛି। ଏବେ କୌଣସି ବି ମୁହୂର୍ତ୍ତରେ ବା କୌଣସି ସମୟରେ ବି ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିପାରେ। ଏହି ଆକ୍ରମଣ ଯଦି ହେଉଛି, ତେବେ ବିଶ୍ୱ ଆଉ ଏକ ବଡ଼ ଯୁଦ୍ଧ ଦେଖିବାର ମଧ୍ୟ ସମ୍ଭାବନା ରହୁଛି। ଯଦି ଏ ଆକ୍ଟିଭ ହୋଇ ଆମେରିକା ଯୁଦ୍ଧ ଜାହାଜ ଗୁଡ଼ିକ ଯାହା ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି, ତେଣୁ ଆମେରିକାର ଯେହେତୁ ଏଥିରେ ସାମିଲ ହେବାର ସମ୍ଭାବନା ରହୁଛି ବା ଏ ଯୁଦ୍ଧରେ ଇରାନକୁ ସପୋର୍ଟ କରିବା ପାଇଁ ଆମେରିକା ଯେହେତୁ ସାମ୍ନାକୁ ଆସୁଛି, ତେବେ କ'ଣ ହେବ ପରବର୍ତ୍ତୀ ପରିସ୍ଥିତି? କାରଣ ଯେହେତୁ ଆମେରିକା ନିଜର ସପୋର୍ଟ ଦେଖାଉଛି, ଆମେରିକା ଯଦି କୌଣସି ଯୁଦ୍ଧ ଭିତରେ ପ୍ରବେଶ କରୁଛି, ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ଯୁଦ୍ଧ ଚାଲିବା ଭଳି ପରିସ୍ଥିତି ମଧ୍ୟ ଆମେ ପୂର୍ବରୁ ବି ଦେଖିଛେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ପରମିତା ପତ୍ରୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ପ୍ରଜ୍ଞା, ଆଗକୁ କ'ଣ ହେବ? କାରଣ ଆମେରିକା ମଧ୍ୟ ଏଥିରେ ଏକ ପ୍ରକାର ଓହ୍ଲାଇ ସାରିଲାଣି, ନିଜର ଫାଇଟର ଜେଟ୍ ମଧ୍ୟ ପହଞ୍ଚାଇ ସାରିଲାଣି, ଆମେରିକା ମୁତୟନ କରିଛି। ଆଉ ଗୋଟେ ପଟେ ନିଜର ଯୁଦ୍ଧପୋତ ମଧ୍ୟ ପ୍ରସ୍ତୁତ ହୋଇ ରଖିଛି ଆମେରିକା। କ'ଣ ହୋଇପାରେ ଆଗକୁ ପରିସ୍ଥିତି? କାରଣ ଆମେରିକାର ଏକ ପ୍ରକାର ଯୋଗଦାନ ମଧ୍ୟ ଏଠି ଦେଖିବାକୁ ମିଳିଲାଣି।
ଦେଖନ୍ତୁ ତପନ, ଯୋଉ କଥା କୁହାଯାଉଛି ଯେ ଆମେରିକା ତାର ଫାଇଟର ଜେଟ୍ର ସ୍କ୍ୱାଡ୍ରନକୁ ପଠାଇଛି, କାହିଁକିନା ତାଙ୍କର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ସେ ଏୟାରକ୍ରାଫ୍ଟ କ୍ୟାରିୟରକୁ ମେଣ୍ଟେନ କରିକି ରଖିବା ପାଇଁ, ଅର୍ଥାତ୍ ତାକୁ ସହଯୋଗ ଯୋଗାଇବା ପାଇଁ ବର୍ତ୍ତମାନ ସେ ଫାଇଟର ଜେଟ୍ର ସ୍କ୍ୱାଡ୍ରନକୁ ପଠାଇଛି। କେବଳ ସେତିକି ନୁହଁ, ତା ସହିତ ଲଏଡ ଅଷ୍ଟିନ ସିଏ ମଧ୍ୟ ଅର୍ଡର ଦେଇଛନ୍ତି ଯେ ଆଉ କିଛି ବାଲାଷ୍ଟିକ ମିସାଇଲ ଆଉ ଡିଫେନ୍ସ କେପାବୁଲ କ୍ରୁଜ ହଉ କିମ୍ବା ଡେଷ୍ଟ୍ରୟର ହଉ, ଏସବୁ ଗୁଡ଼ିକ ମଧ୍ୟ ପଠେଇବା ପାଇଁ ସେ ଯୋଜନା କରୁଛନ୍ତି। କେବଳ ଏତିକି ନୁହଁ, ସେ ଆହୁରି ମଧ୍ୟ ଯୋଜନା କରୁଛନ୍ତି ଯେ କିପରି ସ୍ଥଳ ସେନା ବିଶିଷ୍ଟ ଅର୍ଥାତ୍ ଲ୍ୟାଣ୍ଡ ବେସ୍ଡ ବାଲାଷ୍ଟିକ ମିସାଇଲ କିପରି ଭାବରେ ସେ ପଠେଇବେ, ସେ ନେଇକି ମଧ୍ୟ ତାଙ୍କର ଯୋଜନା ଚାଲିଛି ପେଣ୍ଟାଗନ ପକ୍ଷରୁ। ତେଣୁ ଯୋଉ କଥା କୁହାଯାଉଛି ଯେ ଆମେରିକା ବର୍ତ୍ତମାନ ତାର ସମସ୍ତ କହିପାରିବା ଜାହାଜ କୁହନ୍ତୁ, ବାଲାଷ୍ଟିକ ମିସାଇଲ କୁହନ୍ତୁ, କ୍ରୁଜ କୁହନ୍ତୁ, ସେଗୁଡ଼ିକୁ ସେ ବର୍ତ୍ତମାନ ସେ ଇସ୍ରାଏଲ ଆଡକୁ ପଠାଉଛି, ଅର୍ଥାତ୍ ଭୂମଧ୍ୟ ସାଗର ୟୁରୋପିଆନ ବର୍ତ୍ତମାନ ତାକୁ ଡିପ୍ଲୟ କରୁଛି। ତାକୁ ଦେଖିକି ବର୍ତ୍ତମାନ ଜଣାପଡୁଛି ଯେ ଯୁଦ୍ଧ ବର୍ତ୍ତମାନ ଆଉ ଏକ ଅଲଗା ମୋଡକୁ ଯାଉଛି। କିନ୍ତୁ ଏଠି ଗୋଟେ ଦେଖିବାର କଥା ରହିଛି ଯେ ଆମେରିକା ବାରମ୍ବାର ଗୋଟାଏ କଥା କହୁଛି ଯେ ଆମେ ଇସ୍ରାଏଲର ପ୍ରତିରକ୍ଷାରେ ଆସିବୁ, ଆମେ କୌଣସି ପ୍ରକାର ଆକ୍ରମଣ କରିବୁ ନାହିଁ। ଯଦି ଇରାନ କିମ୍ବା ତାର ପ୍ରକ୍ସି ମାନେ ଇସ୍ରାଏଲ ଉପରେ ଆକ୍ରମଣ କରନ୍ତି, ତେବେ ଏମାନେ ଇସ୍ରାଏଲକୁ ସୁରକ୍ଷା ଦେବେ ଏବଂ ଯେକୌଣସି ପ୍ରକାରର ଇରାନ ପକ୍ଷରୁ ହଉ କିମ୍ବା ତାର ପ୍ରକ୍ସି ପକ୍ଷରୁ ହଉ, ଯାହା ମଧ୍ୟ ତାଙ୍କ ପାଖରୁ ଆସିବ ହଉଛି ମିସାଇଲ ହଉ କିମ୍ବା କୌଣସି ପ୍ରକାର ଡ୍ରୋନର ଆଟାକ ହଉ, ତାକୁ ସେମାନେ କେବଳ ପ୍ରତିରକ୍ଷା ଦେବେ, ଅର୍ଥାତ୍ ସୁରକ୍ଷା ଇସ୍ରାଏଲକୁ ଯୋଗାଇବେ ଏଗୁଡ଼ିକୁ ଧ୍ୱଂସ କରିକି। କିନ୍ତୁ ଆମେରିକା ପକ୍ଷରୁ କୌଣସି ପ୍ରକାର ପ୍ରତି ଆକ୍ରମଣ ଇରାନ କିମ୍ବା ତାଙ୍କର ପ୍ରକ୍ସି ଗୁଡ଼ିକୁ କରାଯିବ ନାହିଁ। ସେମାନେ କେବଳ ଇସ୍ରାଏଲର ସୁରକ୍ଷାରେ ବାହାରିଛନ୍ତି। ଯଦି ଇସ୍ରାଏଲ ଉପରେ ଆକ୍ରମଣ ହୁଏ, ତେବେ ଏମାନେ ତାଙ୍କର ସମସ୍ତ ପ୍ରକାର ସିପ୍ କୁହନ୍ତୁ, ବାଲାଷ୍ଟିକ ମିସାଇଲ କୁହନ୍ତୁ, କ୍ରୁଜକୁ ରେଡି ରଖିଛନ୍ତି। ଯଦି ଇରାନ କିମ୍ବା ତାର ପ୍ରକ୍ସି ପକ୍ଷରୁ କୌଣସି ବି ପ୍ରକାର ଆକ୍ରମଣ ଇସ୍ରାଏଲ ଉପରେ ହଉଛି, ସେମାନେ ସଙ୍ଗେ ସଙ୍ଗେ ରାସ୍ତାରେ ହଉ ବା ଆକାଶ ମାର୍ଗରେ ହିଁ ତାକୁ ମାରିକି ଖସାଇବେ, ଇସ୍ରାଏଲ ଉପରେ କୌଣସି କ୍ଷତି ପହଞ୍ଚାଇବାକୁ ଦେବେ ନାହିଁ। ତ ଗୋଟେ ପ୍ରକାର ଆମେ କହିପାରିବା ଯେ ଇସ୍ରାଏଲ ଉପରେ ସୁରକ୍ଷାର ବଳୟ ଭାବରେ ଆମେରିକା ରହିବ। କିନ୍ତୁ ଆମେରିକା କୌଣସି ପ୍ରକାର ଆକ୍ରମଣ ତା ଆଡୁ ଇରାନକୁ କିମ୍ବା ତାର ପ୍ରକ୍ସିକୁ କରିବ ନାହିଁ। ତେଣୁ ଯୋଉ କଥା କୁହାଯାଉଛି ଯେ ଯୁଦ୍ଧରେ ବର୍ତ୍ତମାନ ଆଉ ଏକ ଆଗକୁ ମଧ୍ୟ ବଢିଲାଣି, କାହିଁକି ନା ଯେବେଠୁ ଯୋଉ ମାନେ ହମାସର ଲିଡର ଆଉ ହେଜବୁଲ୍ଲାର ଯିଏ ଟପ୍ ଲିଡରଙ୍କୁ ହତ୍ୟା କରିବା ପରେ ଇସ୍ରାଏଲ, ବର୍ତ୍ତମାନ ଇରାନ ଆଉ ଇସ୍ରାଏଲର ଯୋଉ ଯୁଦ୍ଧ ସ୍ଥିତି ବର୍ତ୍ତମାନ ଆହୁରି ଘନାଉଛି। ଆଉ କୌଣସି ବି ମୁହୂର୍ତ୍ତରେ ଇରାନ ଆକ୍ରମଣ କରିପାରେ, ନିଜେ ସ୍ୱୟଂ ଆକ୍ରମଣ କରୁ କିମ୍ବା ତାର ପ୍ରକ୍ସି ଅର୍ଥାତ୍ ହେଜବୁଲ୍ଲା ହଉ, ହୁତି ହଉ କିମ୍ବା ସିରିଆ ତରଫରୁ ଏଇ ପ୍ରକ୍ସି ମାନଙ୍କୁ ବ୍ୟବହାର କରିକି ମଧ୍ୟ ସେ ଆକ୍ରମଣ କରିପାରେ ଇସ୍ରାଏଲ ଉପରେ। ଆଉ ସେଥିପାଇଁ ଆମେରିକା ଆଉ ଇସ୍ରାଏଲ ଉଭୟ ପ୍ରସ୍ତୁତ ଅଛନ୍ତି। ଯଦି କୌଣସି ପ୍ରକାର ଆକ୍ରମଣ ହଉଛି, ସେମାନେ ଫୁଲ ଫ୍ଲେଜରେ ସମସ୍ତ ପ୍ରକାର ଜିନିଷକୁ ରେଡି ରଖିଛନ୍ତି, କିପରି ଭାବରେ ନିଜ ଦେଶକୁ, ନିଜ ନାଗରିକଙ୍କୁ ସୁରକ୍ଷା ଦେବେ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି ଆଗକୁ ପରିସ୍ଥିତି କ'ଣ ହେଉଛି, କାରଣ ଇରାନ ଯେଉଁ ଡେଡଲାଇନ୍ ଦେଇଥିଲା 72 ଘଣ୍ଟାର, ସେ ଡେଡଲାଇନ୍ ମଧ୍ୟ ଶେଷ ହୋଇଯାଇଛି। ଆଉ ଗୋଟେ ପଟେ ଇସ୍ରାଏଲର ସହଯୋଗରେ ଆମେରିକା ମଧ୍ୟ ଠିଆ ହୋଇଛି ଏବଂ ଆମେରିକା ମଧ୍ୟ କହିଛି ଯେ ଆମେ କୌଣସି ଆକ୍ରମଣ କରିବୁ ନାହିଁ, କିନ୍ତୁ ଇସ୍ରାଏଲର ସହଯୋଗ କରିବୁ। ଇସ୍ରାଏଲକୁ ଯଦି ଆମେ ଦେଖିବା କୌଣସି ଆକ୍ରମଣ ହୁଏ, ତାକୁ ଡିଫେଣ୍ଡ କରିବା ପାଇଁ ଆମେରିକା ଠିଆ ହୋଇଛି। ଆଉ ଗୋଟେ ପଟେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ବିନୋଦ ମିଶ୍ର ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେହେତୁ ଇରାନ ଏବଂ ଇସ୍ରାଏଲ ଭିତରେ ଏକ ପ୍ରକାର ଯୁଦ୍ଧ ହେବାର ସମ୍ଭାବନା ବହୁତ ଅଧିକ ଦେଖାଯାଉଛି ଏବଂ ଇସ୍ରାଏଲ ସପୋର୍ଟରେ ବର୍ତ୍ତମାନ ଆମେରିକା ମଧ୍ୟ ଠିଆ ହୋଇଛି ଏବଂ ତାକୁ ଡିଫେଣ୍ଡ କରିବା ପାଇଁ ଆମେରିକା ପ୍ରସ୍ତୁତ ବୋଲି ମଧ୍ୟ କହିଛି। ନିଜର ଫାଇଟର ଜେଟ୍ ସ୍କ୍ୱାଡ୍ରନ ମଧ୍ୟ ପଠାଇଛି ଏବଂ ଯୁଦ୍ଧପୋତ ମଧ୍ୟ ମହଜୁଦ ରଖାଯାଇଛି ଆମେରିକା ତରଫରୁ। ଆପଣଙ୍କୁ କ'ଣ ଲାଗୁଛି, ଏ ଯୁଦ୍ଧ ଯଦି ହେଉଛି ତେବେ କେତେ ବଡ଼ ହୋଇପାରେ?
Started. ବର୍ତ୍ତମାନ ଯୋଉ ବି କନଫ୍ଲାଗ୍ରେସନ ଦେଖୁଛନ୍ତି ଆପଣ ପଶ୍ଚିମ ଏସିଆରେ, ଏଇଟା this is basically a conflict between Iran and Israel. ଇରାନର ପ୍ରକ୍ସି ହିସାବରେ ହିଜବୁଲ୍ଲା, ହମାସ, ହାଉତିଜ ଏମାନେ ଲଢୁଛନ୍ତି ଏବଂ Israel is fighting with them. ତେଣୁ we are already in a war between Iran and Israel. ଖାଲି ତାର nature is varying at times. ତ ବର୍ତ୍ତମାନ ଯୋଉଟାକୁ ଆପଣ ଅପେକ୍ଷା କରୁଛନ୍ତି is a kind of repetition of April, ଯେତେବେଳେ କି Iran had retaliated after Israel hit Iranian embassy in Syria. ତାପରେ what is ଇରାନର ଆଜି ପର୍ଯ୍ୟନ୍ତ ଯୋଉ ଡାଇରେକ୍ଟ ଆଟାକ୍ ହେଇଛି ଇସ୍ରାଏଲ ଉପରେ, it has been primarily using missiles or drone. In excess of 300 missiles and drones use କରିଥିଲା ଏପ୍ରିଲରେ ଇରାନ ଏଗେନଷ୍ଟ ଇସ୍ରାଏଲ, ଯୋଉଥିରେ କି 98% missiles and drones were destroyed. ତ ସେଇଭଳି ଆଟାକକୁ ଆପ୍ରେହେଣ୍ଡ କରି ଗୋଟେ ଫ୍ରିଗେଟ୍ ପଠେଇଛି United States of America with cruiser and destroyers so that they can destroy any incoming missile. କିନ୍ତୁ କଥାଟା ହଉଛି, will Iran attack the same way it had done in April? My answer is no, because ବର୍ତ୍ତମାନ ଇରାନ ଭଲ ଭାବେ ବୁଝେ that if Iran attacks directly on Israel, Israel ପାଖରେ ଆଉ ଗୋଟେ ମୌକା ମିଳିବ to attack Iran directly. So Iran doesn't want to bring the war to its own soil. ତେଣୁ ମୁଁ ଯୋଉଟା ଆଶା କରୁଛି, there will be more and more of terrorist and sabotage activities against Israel and economic blockade caused by the Houthis. Those kind of wars will intensify and you will see more rockets being fired from Lebanon, that is from Hezbollah and Gaza. So these will be the ways that Iran will retaliate, not directly.
ତେବେ ଆପଣ କହିବାକୁ ଚାହୁଁଛନ୍ତି ଯେ ଇରାନ ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ ନ କରି ଆତଙ୍କବାଦୀ ଆକ୍ରମଣ ହେଉ ବା ଡ୍ରୋନ୍ ଆକ୍ଟିଭିଟି ହେଉ ବା ଅନ୍ୟ କୌଣସି ମାଧ୍ୟମ ଦେଇ ଆକ୍ରମଣ କରିବ, କିନ୍ତୁ ସିଧାସଳଖ ଆକ୍ରମଣ କରିବାର କୌଣସି ସେଭଳି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁନଥିବା ଅନୁମାନ କରୁଛନ୍ତି, ଶ୍ରୀଯୁକ୍ତ ମିଶ୍ର?
ନାଇଁ, ପରିସ୍ଥିତି is definitely there. ମୁଁ ଖାଲି ଗୋଟେ ଷ୍ଟ୍ରାଟେଜିକ ଅପସନ କହୁଛି। କାରଣ ଇରାନ ଯଦି
ସିଧା ଆକ୍ରମଣ କରିବାର କୌଣସି ଷ୍ଟେପ୍ ନେବ ନାହିଁ Iran.
It will be strategically unwise. It will be strategically unwise for Iran. It will only legitimize Israel's use of force. Israel ଯୋଉ force use କରୁଛି, ତାର ସେଇଟାକୁ legitimize କରିଦବ if Iran attacks directly. ସେଇଥିପାଇଁ ମୋର ଯୋଉଟା ଅନୁମାନ ଯେ Iran will take an indirect attack route. That is what is my, that's what I am trying to say.
ଆଜ୍ଞା, ତେବେ ଆମେରିକାର ଏଥିରେ ଇସ୍ରାଏଲକୁ ବ୍ୟାକ୍ ସପୋର୍ଟ ଦେବା ବା ପଛରୁ ସପୋର୍ଟ ଦେବା ବା ଇସ୍ରାଏଲର ଡିଫେନ୍ସରେ ଆମେରିକା ଠିଆ ହେବା, ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ, ଆମେରିକା ଯେଉଁ କୌଣସି ବି ଦେଶ ସହିତ ଯଦି ଯୁଦ୍ଧରେ ବ୍ୟାକ୍ ସପୋର୍ଟ ଦେଉଛି ବା ଯୁଦ୍ଧ ସମୟରେ ଯଦି କୌଣସି ଦେଶ ସହିତ ଠିଆ ହେଉଛି, ସେ ଦେଶର ପରିସ୍ଥିତି ବର୍ତ୍ତମାନ ସମୟରେ କ'ଣ ହେଉଛି ଏବଂ ସେ ଯୁଦ୍ଧ କେତେ ସମୟ ଧରି ଚାଲେ। ଇରାନ, କ୍ଷମା କରିବେ, ଯେଭଳି ଭାବରେ ଆମେ ପୂର୍ବରୁ ଦେଖି ଆସିଛେ, ରୁଷ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା ସେ କେତେ ସମୟ ଧରି ଚାଲିଛି ଆମେରିକାର ସପୋର୍ଟ ପରେ ମଧ୍ୟ?
ନା, ଏଠି ନା, ନ ଏଠି ଯୋଉ ପରିସ୍ଥିତି ଅଛି, the situation is different. In ୟୁକ୍ରେନ।